उतना सब्सक्राइब करो और जितना हो सके शेयर करो दादा, चैनल को सपोर्ट करो। कम से कम चैनल शेयर करके सपोर्ट कर सकते हैं। अगर कोई इकोनॉमिकली नहीं कर पा रहा, कोई पहुंच नहीं पा रहा दादा तक, तो कम से कम चैनल को सब्सक्राइब और शेयर, भरपूर शेयर दें दादा को। ये हेल्प तो कर ही सकता है कोई भी आदमी। हमारी मतलब आपके लिए शुभेच्छा है कि आपका जब आप वापस आओ तो कम से कम 7 लाख आपको सब्सक्राइब हो जाए आप, और होंगे दादा, आपको सपोर्ट मिलेगा पूरा। आप बहुत ही धार्मिक, बहुत ही अच्छे कार्य के लिए जा रहे हो, पावन कार्य के लिए जा रहे हो ना आप। तो जितने भी अपने हिंदू भाई हैं जो राम मंदिर और दादा चार धाम, खुद दादा एक धाम से हैं, इतनी पवित्र जगह से और चार धाम की यात्रा करने निकला। देखो।
बोलिए शिलावती नदी के बारे में। ये तो तुम्हारा
বাংলায় বলে চলবে?
हिंदी में।
हिंदी में।
हिंदी में बोलो।
यहाँ पे हम लोग रहते हैं, लेकिन यहाँ पे हमारा घर नहीं है, लेकिन इसको हम जानते हैं इस नदी के बारे में।
हाँ।
बहुत पुराना पुराना नदी है ये, बहुत ही अच्छा है।
ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସକାଳକୁ। ମୁଁ ଟ୍ରାଭେଲର କାହ୍ନା ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଯେମିତିକା କାଲି ରାତିରେ ଆସିକି ଥିଲୁ, ରାତିରେ ଆସିକି ଏଠି ରହିଥିଲୁ, ଯେଉଁ ଢାବାଟା ଆପଣଙ୍କୁ ଦେଖେଇଥିଲି, ତ ଏଇ ଢାବାରେ ଆମେ ଥିଲୁ କାଲି ରାତିରେ। ଆମ ସାମାନ ପତ୍ର ସେଠି ଅଛି। ଏଇ ଖଟ ଉପରେ କାଲି ଶୋଇଥିଲୁ, ଏଇଠି ଶୋଇଥିଲୁ ଆମେ। ଆଉ ହୋଟେଲଟା ହେଲା ଏମିତିକା। ତ ଏଇଟା ଆମର ଖଡ଼ଗପୁର NH ସାଇଡ଼ରେ ଅଛି। ତ ମୁଁ ଦେଖେଇ ଦେବାକୁ ଚାହୁଁଛି ଯେ କେଉଁଠି ଏଇଟା ଆମର ଅଛି। ଏଇଟା ଖଡ଼ଗପୁର NH ସାଇଡ଼ରେ ଅଛି, ଆପଣ ଦେଖିପାରୁଥିବେ। ଆଜି ସୂର୍ଯ୍ୟଙ୍କର ତାପକୁ ଦେଖିପାରୁଥିବେ। ଆସିଗଲେଣି ପୁରା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ଆସିଗଲେଣି। ଆଉ ସକାଳେ ବି ପୁରା ଏଇ ସୂର୍ଯ୍ୟ, ମାନେ ଏବେ ଟାଇମ୍ ବେଶୀ ହେଇନି, ମାନେ 6ଟା ହେଇଛି। ଆଜି ଖରା କୋଉ ଭଳିଆ ହେଉଛି, ତ ଆମକୁ ଏତିକି ବେଳୁ ଚିନ୍ତା ଆସିଲାଣି ହେରି, ତ କେମିତି ଆଜି ସାଇକେଲ ଆମେ ଚଲେଇ କେତେ ବାଟ ଯିବୁ। ତ ଏମିତି ଯଦି ଖରା ହେବ, ବେଶୀ ବାଟ ଯାଇ ହେଉନି। ତ ହଉ, ଦେଖିବା ଦିନଟା ଆଜି କେମିତି କଟୁଛି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ଯିବା, ଗାଧୋଇ ଗାଧୋଇ କାମ ସାରିଦେବା। ସବୁ କାମ ସାରିଦେଇକି ଆମ ସାଇକେଲ ରେଡ଼ି କରିକି ବାହାରିବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲ, ଆମ କାମ ସାରିବା। ତ ଗାଇଜ, ଆମେ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛୁ। ଗାଧେଇକି ବ୍ରସ୍ କରିକି ଲାଟ୍ରିନ୍ ଯାଇକି ପୁରା ରେଡ଼ି ହେଇଯାଇଛୁ। ଆଉ ଏବେ ଆମେ ବାହାରିବା। ଏବେ ବ୍ୟାଗ୍ ପ୍ୟାକ୍ ସବୁ ସରିଲାଣି, ବାସ୍ ଆମେ ଖାଲି ବାହାରିବା। ତ ମୋ ସାଇକେଲ ଏଠି ରେଡ଼ି ହେଇଯାଇଛି ଏପଟେ। ଆଉ ସେଇଠି ଆମେ ଗାଧେଇଥିଲୁ, ସେଇ ଯେଉଁ ସମସ୍ତେ ଗାଧଉଛନ୍ତି। ତ ଏବେ 7:30 ଟାଇମ୍ ହେଲାଣି। ସବୁଦିନ ଯେମିତି 7:30, 7ଟା ସୁଦ୍ଧା ବାହାରେ, ତ ଆଜି ବି ବାହାରି ପଡ଼ିବା। ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ପଡ଼ିବା।
ଆଜିର ଦିନ ପୁଣି ଷ୍ଟାର୍ଟ ହେଇଗଲା ଆମ ସାଇକେଲରେ। ଆମେ ସାଇକେଲ ରେଡ଼ି ହେଇକି ଅଲରେଡ଼ି ରୋଡ଼ ଉପରକୁ ଆସିଲାଣି ଭାରି। ଛୋଟ ଆମେ ଯେଉଁ ଢାବାରେ ଥିଲୁ। ତ ଦେଖନ୍ତୁ, ବବୁଲ ଏଠି ସାଇକେଲ ଧରିକି ଛିଡ଼ା ହେଇଛି। ଆଉ ବବୁଲ, ଆଜି କେତେ କିଲୋମିଟର ଚଲେଇବା?
ଆଜି 80ରୁ 100 କିଲୋମିଟର ପ୍ଲସ୍ ଚଲେଇବା।
ଆଉ ଏଠି ମୋ ସାଇକେଲ ଏଠି ଦେଖନ୍ତୁ। ବବୁଲ କହିଲା ଆଜି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଚଲେଇବା। ତ ଚାଲନ୍ତୁ, ଜର୍ଣ୍ଣି ଏବେ ଷ୍ଟାର୍ଟ କରିଦେବା। ହ୍ୟାଲୋ, चलो, जय श्री राम बोलकर चलो। କିଛି ଭାଇ କହୁଛନ୍ତି ତମେ ହିନ୍ଦୀ କୁହ। ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ମୋ ସାଇକେଲର ନାଁ କ'ଣ ଦେବା ବୋଲି ଆପଣମାନଙ୍କୁ ମୁଁ କହିଥିଲି, ଗରୁଡ଼ ଦେବା ନା ନନ୍ଦୀ ଦେବା। ତ ବହୁତ ଲୋକଙ୍କର କମେଣ୍ଟ ଆସିଛି ଭାଇମାନଙ୍କର, ଆଉ ଗରୁଡ଼ ଭାଇନା ଦିଅନ୍ତୁ। ଆଉ ଗରୁଡ଼ ତ ଏତେ କମେଣ୍ଟ ଆସିଛି, ତ ଗରୁଡ଼ ହିଁ ଯେମିତି ହେଲେ ଦେବା ଆମ ସାଇକେଲକୁ। ଆଉ ସମସ୍ତେ ତ ଗରୁଡ଼ ଦେଇଛନ୍ତି ନା, ତ ମୋ ସାଇକେଲର ନାଁ ହେଇଗଲା ଗରୁଡ଼। ଆଉ ସମସ୍ତେ ତ ଗରୁଡ଼ କମେଣ୍ଟ କଲେ, ତ ଆଉ କ'ଣ କରିବା? ତ ଭାଇମାନେ, ଆମ ଜର୍ଣ୍ଣି, ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଆଜି କେତେ କିଲୋମିଟର ଯାଉଛେ ସେଇଟା ହେଉଛି ବଡ଼ କଥା। କିନ୍ତୁ ପାଗ ଭଲ ଅଛି, ବର୍ଷା ହେବାର ବି ସମ୍ଭାବନା ଅଛି। ତ ଦେଖନ୍ତୁ, ଆମେ ଏମନି ଆସିଲାଣୁ ହେରି ରୋଡ଼କୁ, ଟୋଲ୍ ରୋଡ଼। ଆଜି ପାଗ ପୁରା ମସ୍ତ ଦେଇଛି। ଯଦି ଏଇ ପାଗ ଆଜି ରହିଲା, ତାହେଲେ ଭିଡ଼ି ଦେବା। ତ ଫାଇନାଲି ମୋ ସାଇକେଲ ନାଁ ହେଉଛି ଗରୁଡ଼। ଆଉ ଚାଲନ୍ତୁ, ମୋ ଗରୁଡ଼କୁ ଆଜି ଷ୍ଟାର୍ଟ କରିବା। ମୋ ସାଇକେଲ ନାଁ ଗରୁଡ଼ ଯେହେତୁ ହେଇଗଲା, ତ ନାମକରଣ ହେଇଗଲା, ତ ଗରୁଡ଼କୁ ଆଜି ଧରିକି ମୁଁ ଉଡ଼ିବି ପୁରା, କାହିଁକିନା ପାଗ ଆଜି ବହୁତ ଭଲ ଦେଇଛି। ଚାଲନ୍ତୁ, ରୋଡ଼ରେ ପୁଣି ଦେଖା ହେବା। ଭାଇମାନେ, ସବୁବେଳେ ଆମେ ହାଇୱେ ରୋଡ଼ରେ ଯାଉ, ଆଜି କିନ୍ତୁ ଗୋଟେ ଗୋଟିକିଆ ରାସ୍ତାରେ ଯାଉଛୁ। ହେଲା କି ଜଙ୍ଗଲିଆ ରାସ୍ତା, ଗୋଟିକିଆ ରାସ୍ତାରେ ଯାଉଛୁ। ଆଉ ବୈଦ୍ୟନାଥ ଧାମ 293 କିଲୋମିଟର ରହିଲା। ତ ଆମେ ପାଗ ଯେହେତୁ ଭଲ ଦେଇଛି, ତ ଆଜି 100 କିଲୋମିଟର ମାରିଦେବା କି ଅଧିକ ମାରିବା, ଦେଖିବା ଯାଉ କ'ଣ ହେଉଛି। ଆଉ ଦିନରୁ 2 ଦିନ ଭିତରେ ବାବା ବୈଦ୍ୟନାଥ ଟେମ୍ପୁଲରେ ଯେମିତି ପହଞ୍ଚିଯିବା, ଫାଷ୍ଟ ଆମର ଜ୍ୟୋତିର୍ଲିଙ୍ଗ ହେବ, ଅଲଗା ପ୍ରକାର ମଜା ନା। ଆଉ ଏଇ ଯେଉଁ ରୁଟ୍ରେ ଆମେ ଯାଉଛୁ ନା, ମାନେ କିଛି ଦୋକାନ ବଜାର, ଢାବା ଫାବା କିଛି ବି ନାହିଁ। କ'ଣ କରିବୁ ପୁଣି, ପୁରା ମୁଣ୍ଡ ଖରାପ ହେଲାଣି। ଆମେ ବି ଏକରେ ଖାଇକି କିଛି ଆସୁନୁ। ତ କିଛି ବାଟ ସାଇକେଲ ଚଲେଇଲା ପରେ ଖାଇବୁ ବୋଲି ନିଷ୍ପତ୍ତି ନେଉଛୁ, ସେଥିପାଇଁ କିଛି ଖାଇକି ଆସୁନୁ। ଦେଖିବା କ'ଣ ହେଉଛି ଆଗରେ। ତ ଆପଣ ପ୍ଲିଜ୍ ଭିଡ଼ିଓରେ ବନି ରୁହନ୍ତୁ, ଆଗରେ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଭାଇମାନେ, ଆମେ ଏଇନେ ବର୍ତ୍ତମାନ ପାଇଁ ୱେଷ୍ଟବେଙ୍ଗଲର ମେଦିନାପୁର ଆନିକଟରେ ବର୍ତ୍ତମାନ ପାଇଁ ଅଛୁ। ଆଉ ଦେଖନ୍ତୁ, ଏଇଟା ହେଲା thank you for Medina Anicut. ଏଇଟା ମେଦିନାପୁର ଆନିକଟ ଯେଉଁ ଏଇଟା ଏଇ ଗୋଟିକ thank you for visiting Medinapur Anicut. ଚାଲ, ଆମେ ତ ଏଇ ରାସ୍ତାରେ ଯିବା। ଆଜି ମ୍ୟାପ୍ର ସାହାରା ନେଇକି ଆମେ ଯାଉଛୁ। ତ ମ୍ୟାପ୍କୁ ଆଗ ବୁଝିବାକୁ ପଡ଼ିବ, କେଉଁ ରୁଟ୍ରେ ଆପଣ ଯିବେ, କ'ଣ କରିବେ, ସେ ରୁଟ୍ରେ କ'ଣ ପଡ଼ିବ କି ନାହିଁ ଖାଇବା ପାଇଁ କ'ଣ, ତ ସେଇଟା ଆଗ ବୁଝିବାକୁ ପଡ଼ିବ। ତାହେଲେ ଆପଣ ମ୍ୟାପ୍ର ସାହାରା ନେଇକି ଠିକ୍ ରାସ୍ତାରେ ଯାଇପାରିବେ। ବଟ୍ କିଛି ଲୋକ କୁହନ୍ତି ମ୍ୟାପ୍ ଏପଟ ସେପଟ ଭୁଲ ବତାଏ ବୋଲି, ସେମିତି କିଛି ନାହିଁ। ଆପଣ ଠିକ୍ ଯଦି ଜାଣିକି ତାକୁ ଚଲେଇବା ଜାଣିପାରିବେ, ତ ଆରାମସେ ମ୍ୟାପ୍ ଦେଖିକି ଆପଣ ସବୁଆଡ଼େ ବି ଯାଇପାରିବେ। ଚାଲ ଆମେ। ଭାଇମାନେ, ମୁଁ ଏନେ ୱେଷ୍ଟବେଙ୍ଗଲର କଂସାବତୀ ନଦୀରେ ଛିଡ଼ା ହେଇଛି। ନଦୀ ଉପରେ କିନା ଛିଡ଼ା ହେଇଛି। ଉପରେ ମାନେ ପାଣି ଉପରେ ନୁହଁ, ନଦୀର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ଛିଡ଼ା ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା କଂସାବତୀ ନଦୀ, ୱେଷ୍ଟବେଙ୍ଗଲର କଂସାବତୀ ନଦୀ ଏଇଟା। ଆଉ ଆପଣମାନେ ତ କଂସାବତୀ ନଦୀ ଦେଖିଲେ। ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯାଇକି କେଉଁଠି ଗୋଟେ ଜଳଖିଆ ଖାଇକି ତାପରେ ସାଇକେଲ ଚଲେଇବା, କାହିଁକିନା କାଲି ରାତିର ଘଟଣା ମୁଁ ଆପଣଙ୍କୁ କହୁଛି। ତ କାଲି କ'ଣ ରାତିରେ ହେଇଛି ନା, ମାନେ ଚା ରୁଟି ତ ତଡ଼କା ତ ପେଟରେ ପୁରୁନି। ତ ତାଙ୍କ ଯେଉଁ ଢାବାରେ ଶୋଇଲୁ, ଏତେ ମଶା, ବର୍ଷା ତ ପ୍ରବଳ, ଏତେ ମଶା। ରାତି ସାରା ଭାଇମାନେ କାଲି ଶୋଇନି ଟୋଟାଲି, ପୁରା ଅନିଦ୍ରା କହିବାକୁ ଗଲେ ଚଳେ। ଘଣ୍ଟେ ଘଣ୍ଟେ ଶୋଇଛି ସେଇ ମଶାରେ। ଆଉ ରାତି ସାରା ବସିଛି ସେମିତି, ଏଡ଼ିଟିଂ ଫେଡ଼ିଟିଂ କାମ କରୁଛି। ତ ଏବେ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଆମ ଜର୍ଣ୍ଣିକି, ଆଉ ଲେଟ୍ କରିବାନି। ଭାଇମାନେ, ମୁଁ ଯେମିତି କହୁଥିଲି ଯେ ତ ଆମେ ୱେଷ୍ଟବେଙ୍ଗଲରେ ଏଇନେ ଅଛୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ୱେଷ୍ଟବେଙ୍ଗଲରୁ, ବର୍ତ୍ତମାନ ପାଇଁ ଆମେ ଝାଡ଼ଖଣ୍ଡ ତ ଯିବା। ଝାଡ଼ଖଣ୍ଡ ଗଲା ଟାଇମ୍ରେ ଆମକୁ ବହୁତ ଜୋରେ ଭୋକ ହେଲା। 5-7 କିଲୋମିଟର ଆସିଲା ପରେ ବହୁତ ଜୋରେ ଭୋକ ହେଲା। ଭୋକ ହେଲା ପରେ କ'ଣ କରିବା, କ'ଣ କରିବା, ବହୁତ ସାରା ଦୋକାନ ଖୋଜି ଖୋଜି ମିଳିଲାନି। ଗୋଟେ ଦୋକାନ ମିଳିଲା ଯେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଲା କି। ଏ ୱେଷ୍ଟବେଙ୍ଗଲର ଟ୍ରାଡ଼ିସନାଲ୍ ଯେଉଁ ଖାଇବା ଯେଉଁ କହନ୍ତିନି, ତ ସେଇ ଗୁଡ଼ିକ। ମାନେ ଗୋଟେ ଖାଇବା ପାଇଁ କେତେ ଲାଇନ୍। ମୁଢ଼ି ସାଥିରେ ଦୁଇଟା ଚପ୍ ଆଉ କାକୁଡ଼ି କିଛି ଏମିତି କଟା ହେଇକି ଦିଆହେଉଛି। ବନିଆ ତ ହେଇନି, ଭାଇ ଏଠି ବନଉଛନ୍ତି, ସବୁ ଲୋକ ଖାଉଛନ୍ତି। ମାନେ କେତେ ଲାଇନ୍ ଦେଖୁଥାଅ। ଏଇଟା ହେଉଛି ୱେଷ୍ଟବେଙ୍ଗଲର ଟ୍ରାଡ଼ିସନାଲ୍ ଖାଇବା। ଭାଇମାନେ ଏଠି ସବୁ ଖାଉଛନ୍ତି। ଭାଇ, ଥୋଡ଼ା ସା ଦେଖ, ମୁଢ଼ି ସାଥିରେ ଚପ୍, ମୁଢ଼ି ସାଥିରେ ଚପ୍ ଆଉ କାକୁଡ଼ି ଆଉ ଚପ୍, ଏଇସବୁ ଖିଆ ହେଉଛି। ତ ଏଇଟା ତାଙ୍କ ଟ୍ରାଡ଼ିସନାଲ୍ ଖାଇବାକୁ ସେ ଏତେ ପସନ୍ଦ କରନ୍ତି। ତ ଆପଣମାନେ ବି ସମସ୍ତେ ଯିଏ ଯାହାର ମାନେ କହନ୍ତି ନା, ଷ୍ଟେଟ୍ର ଟ୍ରାଡ଼ିସନାଲ୍ ଖାଇବାକୁ ସବୁବେଳେ ବଞ୍ଚେଇକି ରଖନ୍ତୁ। ତ ମୁଁ ଏତିକି ବଢ଼ିଆ ଲାଗୁଛି ମନ୍ଦିରଟା, ସେଥିପାଇଁ ଟିକେ ମୁଁ କହିଲି ଏଇଠି ମନ୍ଦିରଟା ଭଲ ଲାଗୁଛି, ଟିକେ ନାକୁ ସମସ୍ତଙ୍କୁ ଦେଖେଇଦେବା ଭାଇମାନଙ୍କୁ। ଚାଲ ମାଡ଼ି। ଭାଇମାନେ, ମୁଁ ଏବେ ବାଙ୍କୁଡ଼ା, ରାନୀଗଞ୍ଜ, ମିର୍ଜାଗ୍ରାମ, ଦୁର୍ଗାପୁର ହେଇକି ଯାଉଛି। ଦେଖନ୍ତୁ, ବାଙ୍କୁଡ଼ା 101, ରାନୀଗଞ୍ଜ 151, ମିର୍ଜାଗ୍ରାମ 295, ଦୁର୍ଗାପୁର 143 ହେଲା ଦୁର୍ଗାପୁର। ତ ଏଇପଟେ ହେଇକି ଆମେ ଯାଉଛେ। ଆଜି କିନ୍ତୁ ଖରା ଆସିଗଲାଣି, କିନ୍ତୁ କାଲି ଯେମିତି ତାପ, ସୂର୍ଯ୍ୟଙ୍କର ଯେଉଁ କିରଣର ତାପ ଏତେ ଥିଲା, କିନ୍ତୁ ଆଜି ଏତେ ନାହିଁ, କମ୍ ଅଛି। ମୋ ସାଇକେଲ ଟୋଟାଲି ଗଡ଼ୁନଥିଲା, ହେଲା କି, ମୋ ସାଇକେଲ ଟୋଟାଲି ବି ଗଡ଼ୁନଥିଲା। ମୁଁ କହିଲି, କ'ଣ ସାଇକେଲ ଆଜି ଗଡ଼ୁନି, କ'ଣ ଆଜି ମୋର ହେଇଛି, ମୋ ଦେହରେ ବଳ ନାହିଁ ନା କ'ଣ, ଆଉ ଯାଇପାରିବିନି। ମୋତେ ଏମିତି ପୁରା ହାଲିଆ ପୁରା ଲାଗୁଥିଲା, ମୋ ଗୋଡ଼ ହାତ ଚଳୁନଥିଲା। ଏକରେ ତ ଖାଇନୁ, ଏତିକି ସମୟ ଭିତରେ କହିଲି ପ୍ରେସର୍ ନାହିଁ କି ଚକାରେ, ମନେ ମନେ ଏମିତି ଭାବିଲି। ତ ସତକୁ ସତ ଦେଖିଲା ବେଳକୁ ଚକାରେ ପ୍ରେସର୍ ନାହିଁ। ପୁଣି ଚକାରେ ପ୍ରେସର୍ ଦିଆଗଲା। ପଇସା 5 ଟଙ୍କା ଦେଇକି ପ୍ରେସର୍ ଦେଇଦେଲି। ଏ ପ୍ରେସର୍ କାହିଁ ଆମର ହେଉନି, ଖରାପ ହେଇଯାଇଛି। ଶସ୍ତା ଜିନିଷ ଆଣିଲେ ଯେମିତି ହୀନସ୍ତା ବୋଲି କହନ୍ତି, ସେମିତିକା। ତ ଏବେ ପ୍ରେସର୍ ଦେବାରୁ ଟିକେ ଗଡ଼ିଲା। ଆଉ ଏବେ ଆମେ ଯାଉଛୁ। ତ ଭାଇମାନେ, କିଛି ଦୂର ଆସିଲା ପରେ ଗୋଟେ ଭାରତୀୟ ପେଟ୍ରୋଲ ପମ୍ପର ଗୋଟେ ପେଟ୍ରୋଲ ପମ୍ପଟେ ପଡ଼ିଲା। ସେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପାଇଁ ଆମେ ପାଣି ପୁରେଇବାକୁ ଆସିଥିଲୁ, କିନ୍ତୁ ଖାଇବାକୁ କିଛି ଯେହେତୁ ମିଳୁନି ଦୂର ଦୂରାନ୍ତ ପର୍ଯ୍ୟନ୍ତ, ତ ସେଥିପାଇଁ ତ ଆମର ମୁଢ଼ିଖିଆ ସରିଗଲା। ଏବେ ପୁଣି ଆମ ଜର୍ଣ୍ଣିରେ ଚାଲିଲୁ ଆଉ। ଭାଇମାନେ, ବୋଧେ ଗୋଟେ ଜଙ୍ଗଲ ରାସ୍ତା ବୋଧେ ପଡ଼ିଲା ଏଇଟା, ବୋଧେ ଜଙ୍ଗଲ ରାସ୍ତା ପଡ଼ିଲା ତ ହେଇଛି। ତ ଏଇ ଗୋଟିକିଆ ରାସ୍ତା ଦେଇକି ଆମେ ଯିବା ଏଇ ଜଙ୍ଗଲ ରାସ୍ତାରେ। ତ ଦେଖିବା ଏଇ ଜଙ୍ଗଲ ରାସ୍ତା କେଉଁଠି ହେବ ତ। ଭାଇ, ଗୋଟେ ମାନେ ଏମିତି ଗୋଟେ ଜିନିଷ, ଭଗବାନ ଦେଖ ତ, ଗୋଟେ ପଟ ଏମିତି ପୋଡ଼ି ପୋଡ଼ି ଯାଇଛି, ହେଲା କି। ଦେଖ, ଗଛପତ୍ର ସବୁ ପୋଡ଼ି ଯାଇଛି, ହେଲା।
ଆଉ ଗୋଟେ ଗୋଟେ ଗ୍ରୀନ୍ ଗ୍ରୀନ୍। ଏପଟେ ଦେଖୁଥିବେ ଗ୍ରୀନ୍ ଗ୍ରୀନ୍ ସବୁ, କିନ୍ତୁ ଏପଟେ ଦେଖନ୍ତୁ ସବୁ ପୋଡ଼ିଯାଇଛି। ତ ଏମିତି କିଛି ଅଛି ରୋଡ଼ଟା, ଆଉ ଆମେ ଏଇ ରୋଡ଼ରେ ଯାଉଛୁ, ବଢ଼ିଆ ଲାଗୁଛି। ତ ଭାଇମାନେ, ଆମେ ଏବେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲୁ, ତ ବହୁତ ଭଲ ଲାଗିଲା ବୋଲି ଜାଗାଟା, ତ ସେଥିପାଇଁ ଆମେ ରହିଯାଇଛୁ। ତ ଏପଟେ ଦେଖନ୍ତୁ, ପୁରା ଦେଖନ୍ତୁ ଜଙ୍ଗଲ ପୋଡ଼ିଯାଇଛି ସବୁ ଗଛପତ୍ର। ଆପଣମାନେ ଯେମିତି ଦେଖିପାରୁଥିବେ ସବୁ ପୋଡ଼ିଯାଇଛି, ଏସବୁ ପୋଡ଼ିଯାଇଛି, ଦେଖନ୍ତୁ ଗଛ ପୋଡ଼ିଯାଇଛି। ତାପରେ ଏପଟକୁ ଦେଖନ୍ତୁ, ଏପଟେ ସବୁ green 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 green. ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲ। ଭାଇମାନେ, ଜଙ୍ଗଲ ରାସ୍ତା ଜଲ୍ଦି ଜଲ୍ଦି ଯିବା ହାରି, ତାକି କାହିଁକିନା ନିଛାଟିଆ ପୁରା ରହୁଛି, ଡର ବି ଲାଗୁଛି। ତମେ ୱେଷ୍ଟବେଙ୍ଗଲରେ ଏଇନେ ଅଛୁ, ତ ଜଙ୍ଗଲ ରୋଡ଼ ଦେଖ କେଉଁ ଭଳିଆ ପଡ଼ିଛି। କିନ୍ତୁ ଜଙ୍ଗଲ ରୋଡ଼ ହେଲେ କ'ଣ ହେବ, କିନ୍ତୁ ଯେଉଁ ଗ୍ରୀନ୍ ଗ୍ରୀନ୍ କେମିତି ଦେଖାହେଉଛି, ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଉଛି, ମନରେ ବି ଅଲଗା ପ୍ରକାର ଗୋଟେ ସିନେରୀ ଯେଉଁ ସୃଷ୍ଟି ହେଉଛି। କିନ୍ତୁ ଭାଇମାନେ, ଯେଉଁ ଯିଏ ବି ଏ ଗଛରେ ସବୁ ନିଆଁ ଲଗେଇଛି, ମାନେ ଗଛରେ ନିଆଁ ଲଗେଇବା ଦ୍ୱାରା କ'ଣ ହେବ, ସେ ଗୋଟେ ଅମଣିଷଟେ ପୁରା ଲଗେଇଛି। ଦେଖନ୍ତୁ ଏପଟ ଦେଖନ୍ତୁ ସବୁ ଗ୍ରୀନ୍, ମୁଁ ପୂର୍ବରୁ ଯେମିତି କହୁଥିଲି। ତ ଏବେ ଦେଖନ୍ତୁ ଏପଟ ସବୁ କିଏ ଏମିତି କରିଛି କେଜାଣି, ଆଉ ଏସବୁ କେଉଁ ଗଛ ଆମେ ତ ଜାଣିନୁ। ଚାଲ, କିଛି ବାଟ ଆମେ ଆସିଲା ପରେ ଗୋଟେ ଗାଉଁଲି ଗାଁ ପୁଣି ପଡ଼ିଗଲାଣି, ଗୋଟେ ଗାଉଁଲି ଗାଁ ପଡ଼ିଗଲାଣି। ଦେଖନ୍ତୁ ଏଇଟା ହେଲା ସେଇ ଗାଁ, ଗାଁ ନାଁ ହେଲା ଗବ୍ରୁ। ତ ଅଜବ ପ୍ରକାର ନାଁ ନୁହେଁ, ଗବ୍ରୁ ଗୋଟେ ଗାଁ ନାଁ ହେଉଛି, ଅଜବ ପ୍ରକାର ନାଁ। ହଉ ହଉ, ଆଙ୍କ ଆଡ଼େ ତ ଆଙ୍କର ନାଁ, ଆମେ ଆଉ କ'ଣ କରିବା। ହଉ ଚାଲ ଭାଇମାନେ, ଆସିଲା ବେଳକୁ ପୁଣି ଗୋଟେ ହାଟ ପରେ ପରେ, ଯେମିତି ଆପଣ ଦେଖିଲେ ହାଟ ପରେ ପରେ ପୁଣି ଗୋଟେ ଜଙ୍ଗଲ ରାସ୍ତା ପଡ଼ିଗଲାଣି। ଦେଖନ୍ତୁ ଫରେଷ୍ଟ ଅଫିସ୍ ଆସିଗଲା, ଜଙ୍ଗଲ ରାସ୍ତା ଏଇଠି। ତ ଆଗକୁ ଚାଲନ୍ତୁ ଆମେ ଯିବା। ଭାଇ, ବାଟରେ ଗଲାବେଳେ ଖାଲି କାଠ ସବୁଆଡ଼େ ଗଦା ହେଇଛି, ପ୍ରବଳ କାଠ ଗଦା ହେଇଛି। ଦେଖୁନାହାନ୍ତି, ଯୁଆଡ଼େ ଯିବେ ଖାଲି କାଠମୟ। ମୋତେ ଲାଗୁଛି ପୁଷ୍ପା ଫିଲ୍ମଟା ବୋଧେ ଏଇଠି ସୁଟ୍ ହେଇଥିଲା। ଆଉ ପୁଷ୍ପା ଫିଲ୍ମ ଏଇଠି ସବୁତିକ କାଠ ଚୋରେଇକି ଏଇଠି ସୁଟ୍ କରିଛି। ଆଉ ହଉ ଚାଲ ଆଗକୁ ଯିବା। ଆଉ ଭାରି ଉଠାଣି ରାସ୍ତା ଟିକେ ରହୁଛି, ଭାରି କଷ୍ଟ ଲାଗୁଛି ଉଠେଇଲା ବେଳକୁ, କଷ୍ଟ ଲାଗୁଛି ଯେ, କିନ୍ତୁ ଜଙ୍ଗଲ ଦେଖିକି ପେଟ ବି ପୁରି ଯାଉଛି। ଭାଇମାନେ, ଖରାକୁ ଆଉ ଗୋଡ଼ ହାତ ପୁରା ଚଳୁନି, ପୁରା ହାତ ଗୋଡ଼ ସବୁ କାଟୁଛି, ଆଉ ଖରାକୁ ଚଳୁନି, କ'ଣ କରିବି ଭଲ ଲାଗୁନି। ଏ ହାତ ପୁରା ବିନ୍ଧା ହେଉଛି, କାହିଁରେ କ'ଣ ରିଷ୍ଟ ଗୁଡ଼ାକ ବହୁତ କଷ୍ଟ ଲାଗୁଛି। ଆଉ କେତେଜଣ ତ ଭାଇମାନେ ଅଛନ୍ତି ବଢ଼ିଆ କମେଣ୍ଟ ଦେଉଛନ୍ତି, ଭାଇ କେମିତି ଲାଗୁଛି, ମିଠା ଖାଇଲା ଭଳିଆ ନା କ'ଣ, ଏମିତି ସବୁ କମେଣ୍ଟ ଦେଉଛନ୍ତି। ହଉ, ବମ୍ ବମ୍ ଭୋଲେ, ତାଙ୍କୁ ଭଗବାନ ସାହା କରିଥାନ୍ତୁ, ଆମକୁ ବି ସାହା କରିଥାନ୍ତୁ। ଆପଣମାନଙ୍କର ଭଲ ପାଇବା, ଖୁସି, ପ୍ୟାର ଥାଉ ଏମିତିକା। ଆଉ ଯେତେ କଷ୍ଟ ହେଉଛି ହଉ ପଛେ ମୁଁ ଯିବି, ଆଉ କେବେ ବି ଟ୍ରିପ୍ କ୍ୟାନସଲ୍ କରିବିନି। ଆଉ ଯେତେ ଦିନ ଲାଗୁଛି ଲାଗୁ, ମରି ପଡ଼ିକି ହଉ କି ପଛେ ଯିବି, କି ହେଲା କ୍ୟାନସଲ୍ କରିବିନି ଟ୍ରିପ୍। କିନ୍ତୁ ଆପଣ ଏ ଜଙ୍ଗଲଟା ଖାଲି ଦେଖନ୍ତୁ, କୋଉଭଳିଆ ସିନେରୀ ଦେଖାଯାଉଛି।
ଜଙ୍ଗଲ ସରିବନି।
ବାସ୍, ଜଙ୍ଗଲ ଆରମ୍ଭ ହେଇଛି ତ ଆଉ ସରିବାର ନାଁ ଗନ୍ଧ ଧରୁନି। ହଉ ଚାଲ, ପୁଣି ଆଗକୁ ଦେଖାହେବା।
यात्रा कर रहे हैं चार धाम की, बहुत ही पावन यात्रा कर रहे हैं आप लोग। आप लोगों का नमन है हमारी तरफ से, और सब जो आपके जितने दर्शक उनके तरफ से भी आप जहाँ भी जाओ चरणों में उनका आशीर्वाद लेना उन सबके लिए, अपने दर्शकों के लिए। बहुत बढ़िया काम कर रहा है।
ତ ଆପଣମାନେ ଯେମିତି ଦେଖୁଥିଲେ ତ आपका घर किधर है?
हमारा घर राजस्थान, जयपुर।
ଏମିତିକା ଭଲ ପାଇବା ତ ଯଦି ଆପଣମାନଙ୍କ ସପୋର୍ଟ ରହିବ, ନିଶ୍ଚିନ୍ତ ଆମେ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଆରାମସେ କରିପାରିବୁ। ତ ଆପଣମାନଙ୍କ ଭଲ ପାଇବା ସକାଶୁ, ସପୋର୍ଟ ସକାଶୁ ଆମେ ଏତେ ବଡ଼ ଇଏ କରିପାରୁଛୁ। ଆଉ
मैं जो भी आपके सब्सक्राइबर उनको बोलना चाहता हूँ दादा कि जितनी हो सके उतनी मदद करें आर्थिक रूप से। आपको भी दादा, आपकी तरफ से भी दादा उधर जाके और प्रणाम करेंगे, चरणों में वंदन करेंगे, आपका भी भला होगा। और दादा बहुत ही पावन कार्य के लिए निकले हुए हैं, तो इनका जितना हो सके सपोर्ट करें और हो सके उतनी आर्थिक मदद करें, ये मेरा बोलना है।
मैं भी आपको शुक्रिया अदा करता हूँ इतना इतना प्यार और सपोर्ट के लिए। तो आपका मेरा तरफ से नमन है और
दादा, हमारा भी एक मित्र है, श्याम विश्वास करके है।
हाँ।
वो इधर कहाँ है?
नॉर्थ बंगाल।
नॉर्थ बंगाल, सिलीगुड़ी।
सिलीगुड़ी है।
सिलीगुड़ी से उसने भी लगभग 17,000 किलोमीटर की यात्रा की थी पूरी साइकिल में, साइकिल से पूरा।
साइकिल से।
ऑल इंडिया टूर किया उसने। तो हमारे पास रुका था मार्च में यहाँ पर, जहाँ हम रुक रहे हैं, और अक्टूबर में वो वापस मेरे पास रुका राजस्थान में। उधर मिला ऐसा भी होगा। तो वो हमको हमारा थोड़ा फीलिंग जुड़ी हुई है साइकिल के साथ में, इसलिए हम लोग आपको देख के आए हुए।
मैं सर एक बात बोलूँगा कि साइकिल में जाना तो बहुत दिक्कत है। साइकिल का ये उठाई चढ़ाई पड़ेगा, ये सब साइकिल में तो, बाइक में तो, बुलेट में हर कोई जा सकता है, लेकिन साइकिल में जाना बहुत कठिन है।
इतनी गर्मी में जाना।
हाँ, 40 डिग्री गर्मी है तो।
और दादा की साइकिल बेसिक साइकिल है, कोई ऐसी हाई फाई, कोई गियर वाली साइकिल वैसा कुछ भी नहीं है। बहुत ही बेसिक सामान लेके, बहुत ही बेसिक नीड लेके चल रहे हैं। बहुत ही मतलब अनुकरणीय कार्य है, बहुत बड़ा काम, साहसिक कार्य है बहुत। आप जा रहे हो, बहुत बड़ा बढ़िया होता है। नाइस।
ତ ଏମିତିକା ଯଦି ଆପଣମାନଙ୍କ ଭଲ ପାଇବା ତ ମିଳିବ, ନିଶ୍ଚିନ୍ତ ଆମେ କମ୍ପ୍ଲିଟ୍ କରିବା ଆମ ଟ୍ରିପ୍କୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆଉ ଯେମିତି ହେଲେ ଆଉ ଆପଣମାନେ ଏମିତି ଆମକୁ ପ୍ୟାର ସପୋର୍ଟ ବନେଇକି ରଖନ୍ତୁ। ଆଉ ମୁଁ କହିବି ବି ଆମକୁ ଏତେ ସାହାଯ୍ୟ ସେ କରୁଛନ୍ତି, ତ ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ଆମେ ଆଗକୁ ବି ଯାଇପାରିବା।
यूट्यूब चैनल का नाम क्या है? इसमें लो। आप देखेंगे, फैंटास्टिक जॉब है दादा आपका यार, मतलब इससे बढ़िया कुछ ही नहीं है। आप एक पर्यावरण का संदेश लेके जा रहे हो, एक धार्मिक संदेश है आपका, आप एक हेल्थ, आपका इतना आपका मतलब जैसे आप चार धाम यात्रा कर रहे हो और पूरे से आप इतनी धार्मिक, इतनी बड़ी जगह से, एक धाम से हो आप, तो आपका क्या फील है दादा इसको, अपने हिंदू धर्म को लेके, धार्मिक स्थलों को लेके क्या फील है आपका?
हाँ, हेल्थ तो होगा। ଆମ ଇଣ୍ଡିଆର ସବୁଠାରୁ ଟ୍ରାଡ଼ିସନାଲ୍ ଧର୍ମ ହେଉଛି ହିନ୍ଦୁ ଧର୍ମ। ତ ହିନ୍ଦୁ ଧର୍ମ ଠାରୁ କେଉଁ ଧର୍ମ ହିଁ ନାହିଁ। ଏମିତି ଗୋଟିଏ ଧର୍ମ ହଜାର ହଜାର ଯୁଗରୁ, ହଜାର ହଜାର କାଳରୁ ଆମର ଏ ଧର୍ମକୁ ବଞ୍ଚେଇ ଆସିଛେ। ତ ଆପଣ ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ତ ଆପଣମାନେ ଆସନ୍ତୁ, ଏ ଧର୍ମ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଆଉ ଆମର ଆଉ ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମକୁ ବହୁତ ଆଗକୁ ନିଅନ୍ତୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦିଅନ୍ତୁ।
दादा का चैनल। चैनल।
ତ ଭାଇ ଆମ ସହିତ
सके उतना सब्सक्राइब करो और जितना हो सके शेयर करो दादा का चैनल को, सपोर्ट करो। कम से कम चैनल शेयर करके सपोर्ट कर सकते हैं। अगर कोई इकोनॉमिकली नहीं कर पा रहा, कोई पहुंच नहीं पा रहा दादा तक, तो कम से कम चैनल को सब्सक्राइब और शेयर, भरपूर शेयर दें दादा को। ये हेल्प तो कर ही सकता है कोई भी आदमी। हमारी मतलब आपके लिए शुभेच्छा है कि आपका जब आप वापस आओ तो कम से कम 7 लाख आपको सब्सक्राइब हो जाए आप, और होंगे दादा, आपको सपोर्ट मिलेगा पूरा। आप बहुत ही धार्मिक, बहुत ही अच्छे कार्य के लिए जा रहे हो, पावन कार्य के लिए जा रहे हो ना आप। तो जितने भी अपने हिंदू भाई हैं जो राम मंदिर और दादा चार धाम, खुद दादा एक धाम से हैं, इतनी पवित्र जगह से और चार धाम की यात्रा करने निकले। देखो धर्म की इतनी ताकत होती है। साइकिल से दादा लगभग 20,000 किलोमीटर, 20,000 किलोमीटर को शायद कार से, बाइक से भी यात्रा नहीं कर पाएगा दादा। 20,000 किलोमीटर साइकिल से इस भरी गर्मी में हिंदू धर्म को प्रमोट करने के लिए, हिंदू धर्म में आस्था जगाने के लिए, लोगों में अपने हिंदू धर्म को बढ़ावा देने के लिए जा रहे हैं दादा। तो इनको भरपूर सपोर्ट करें, भरपूर सहयोग करें। जितना हो सके दादा को प्यार दें, दादा को रहने के लिए जगह दें, खाना वाना जितना आप कर सकते हो, जहाँ भी मिले इनको पूरा सपोर्ट दो, शेयर करें दादा का चैनल, सब्सक्राइब करें जरूर। प्रेरणा लेके और हम दोनों भी जल्दी जैसे भी जा पाएंगे हम राम मंदिर, हम लोग भी जाएंगे दादा से प्रेरणा लेके, जितना जल्दी हो पाएगा। पर साइकिल से नहीं जा पाएंगे हम लोग, हमारे कन्वेंस से जाएंगे जरूर।
ठीक है, ठीक है।
जय श्री राम।
ଜୟ ଶ୍ରୀରାମ।
जय जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ। ठीक है दादा।
ଭାଇମାନେ, ଏବେ ଦୁଇ ଜଣ ବନ୍ଧୁ ଦେଖାହେଲେ। ବନ୍ଧୁ ତାଙ୍କୁ କାହିଁକି କହୁଛି ନା, ସେ ମୋତେ ବହୁତ ହେଲ୍ପ ବି କଲେ, ବହୁତ ମୋଟିଭେସନ୍ ବି ଦେଲେ ମୋ ଯାତ୍ରା ପାଇଁ। କାହିଁକିନା ମୋତେ ବହୁତ କଷ୍ଟ ହେଉଥିଲା ଯିବା ପାଇଁ, ମୁଁ ଥକିକି ବସି ପଡ଼ିଥିଲି। ମୁଁ କହିଲି କ'ଣ ଟ୍ରିପ୍ କରିପାରିବିନି ନା କ'ଣ? ତ ସେତିକି ବେଳେ ବସିଥିଲି, ସେ ଦୁଇ ଜଣ ବାଇକ୍ 1 କିଲୋମିଟର ପଳେଇଥିଲେ, ପୁଣି ବୁଲିକି ଆସିଲେ ଆମ ପାଖକୁ। ଆଉ ବୁଲିକି ଆସିକି ଆମକୁ କିଛି କଥା କହିଲେ। ତାଙ୍କ ଘର ଆକ୍ଚୁଆଲି ରାଜସ୍ଥାନ, ସେ କିନ୍ତୁ ୱେଷ୍ଟବେଙ୍ଗଲରେ ଚାକିରି କରିଛନ୍ତି। ତ ସେ ବହୁତ ଏମିତି ସାଇକ୍ଲିଷ୍ଟଙ୍କୁ ଦେଖିଲା ମାନେ ବହୁତ ସାହାଯ୍ୟ କରନ୍ତି। ଆଉ ତାଙ୍କର ସନାତନ ଧର୍ମ ପ୍ରତି ଆଉ ଅଯୋଧ୍ୟା ରାମ ମନ୍ଦିର ପ୍ରତି ତାଙ୍କ ବହୁତ ଭଲ ପାଇବା ଅଛି। ତ ସେଥିପାଇଁ ସେ ଆମକୁ କିଛି ପଇସା ସାହାଯ୍ୟ କଲେ, 500 ଟଙ୍କା ଭିତରେ ସାହାଯ୍ୟ କଲେ। କହିଲେ ଆଉ ଗୋଟେ କଥା, ବଡ଼ କଥା ସେ କହିଲେ, ସେ କରନ୍ତୁ କି ନ କରନ୍ତୁ କିନ୍ତୁ ପରବା ନାହିଁ, କିନ୍ତୁ ବହୁତ ବଡ଼ କଥାଟା କହିଥିଲେ ଯେଉଁଟା ମୋ ଦିଲକୁ ପୁରା ଛୁଇଁଗଲା। ସେ ବଡ଼ କଥାଟି ହେଲା କ'ଣ ନା, କହିଲେ ଦାଦା, ତୁମ ଯେଉଁଠି ଅସୁବିଧା ସୁବିଧା ହେବ ବେଝିଝକ ମୋତେ ଫୋନ୍ କରିବ। ମାନେ ତାଙ୍କ ନମ୍ବର, ସେ ପର୍ସନାଲ୍ ନମ୍ବର ମୋତେ ଦେଲେ।
ଯେତେବେଳେ ନାହିଁ ସେତେବେଳେ ସବୁ କହିଲେ କଲ୍ କରିବ, ମୁଁ ସାହାଯ୍ୟ କରିବି। ଆଉ ରାଜସ୍ଥାନ ଗଲେ ମୋତେ ଫୋନ୍ କରିବ, ଆମେ ରାଜସ୍ଥାନ ହେବ ଯଦି ଆମ ଘରକୁ ଆପଣ ଯିବେ। ତ ଏତେ ଭଲ ପାଇବା ପ୍ୟାର ମିଳିବ ଭାଇ, ଆଉ ମୁଁ ଟ୍ରିପ୍ ଯେତେ କଷ୍ଟ ହଉ ବି ଯିବି। ଆଉ ଆପଣମାନଙ୍କର ଭଲ ପାଇବା ତ ମୋ ସାଥିରେ ଅଛି। ହଉ ଚାଲ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଭାଇମାନେ, ସେ ଜଙ୍ଗଲ ରାସ୍ତା ଆସିଲା ପରେ ଯେମିତିକା କିଛି ଖାଇବାକୁ ଆମକୁ ମିଳୁନଥିଲା, ତ କିଛି ଖାଇପାରୁନଥିଲୁ। ଆଉ ଏମିତି ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ଦେଖନ୍ତୁ ସେଠି ଅଛି। ଏଇଠି ଗୋଟେ ପୂଜା ହୋଟେଲ ଅଛି। ଏଠି ଦେଖନ୍ତୁ, ଏଇଟା ପୂଜା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଟିଫିନ୍ ଫିଫିନ୍ ବି ଅଛି। ତ ଏଇଠି ଆମେ ଆସିବୁ, ଟିକେ ଖାଇଦେଇକି ଏଠି ଯିବା। ଭାଇଙ୍କର ଆକ୍ଚୁଆଲି ଖାଇବା ରୋଷେଇ ହେଇନି, ମିଲ୍ ତିଆରି ହେଇନି, ତ ମିଲ୍ ରେଡ଼ି ହେବାକୁ ଆଉ ସମୟ ଲାଗିବ। ମିଲ୍ଟା କହିଲା ଅଧଘଣ୍ଟେ ୱେଟ୍ କରିବ ଯଦି ହେଇଯିବ, ତ ଆମେ ଅଧଘଣ୍ଟେ ୱେଟ୍ କରିଦେବା, ଖାଇକି ଯିବା। ଭୋକରେ ବହୁତ ପେଟ କ'ଣ ହେଲାଣି, ଆଉ ସାଇକେଲ ବି ପେଲି ହେଉନି ଭୋକରେ। ତ ହୋଟେଲଟା ଏମିତି କିଛି ହେଇଛି, ବହୁତ ଥଣ୍ଡା ଏଠି ଥୁଆ ହେଇଛି। ଭାଇମାନେ, ଖାଇବା ଆସିଲା ଭାରି, ଏବେ ଖାଇବା, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା। ଆଜି ତ ଖାଇବା କିଛି ବାଟରେ ମିଳିଲାନି ଯେମିତି କହୁଥିଲି। ଆଉ ଆମେ ପୂଜା ଯେଉଁ ହୋଟେଲ ଦେଖେଇଥିଲି ଆପଣଙ୍କ ପୂର୍ବରୁ, ସେଇ ହୋଟେଲରେ ଆମେ ବସିଛୁ ଏବେ ଖାଇବା ପାଇଁ। ପାଖାପାଖି ଅଧଘଣ୍ଟେ ୱେଟ୍ କଲା ପରେ ଖାଇବା ଆସିଲା, ଫ୍ରେଶ୍ ଖାଇବା ପୁରା। ଦେଖନ୍ତୁ, ଭାତ ଏଇଟା, ପାମ୍ପଡ଼ ଏଇଟା ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଏମିତି କିଛି ଗୋଟେ ତରକାରୀ, ଗୋଟେ ଆଳୁ ତରକାରୀ ଟାଇପ୍ର କିଛି ଏମିତି ଦେଇଛନ୍ତି, ଭଜା, ଲେମ୍ବୁ, ଲଙ୍କା, ପିଆଜ, ଆଉ ଏପଟେ ଡାଲି। ତ ଏବେ ଆମେ ଖାଇବା, ଖାଇସାରିଲା ପରେ ପୁଣି କିଛି ସମୟ ରେଷ୍ଟ ନେବା, ତାପରେ ବାହାରିବା। ଆଉ ନ ଖାଇଲେ ବଳ ପାଇବ କୁଆଡ଼ୁ ଯିବାକୁ। ଖାଇକି ରେଷ୍ଟ ନେଇକି ମୋତେ ବହୁତ ନିଦ ଲାଗୁଛି। ମୁଁ ବସୁ ବସୁ ମୋତେ ନିଦ ଲାଗୁଛି, ଯେହେତୁ ମୁଁ କାଲି ରାତିରେ ଶୋଇନି। ତ ଟ୍ରାଭେଲରେ ଏମିତି କିଛି ଲାଇଫ୍ ହୁଏ, ବନେଇବା କିଛି ଟ୍ରାଭେଲ୍ ଲାଇଫ୍ କିଛି ଏମିତି ହେବ, ଆମେ ଜାଣିଛୁ। ତ ହଉ, ଠିକ୍ ଅଛି। ଆମର ଏ ତ ଫାଷ୍ଟ ଟ୍ରାଭେଲ୍, ଫାଷ୍ଟ ମାନେ ସବୁ କିଛି ହେଉଛି, ଏକ୍ସପିରିଏନ୍ସ ହେଇଗଲେ ସବୁ କିଛି। ତ ଆପଣମାନେ ଯଦି କିଛି ଜାଣିଛନ୍ତି ତ ଆମକୁ ଶିଖେଇ ପାରିବେ, କିଛି ଅସୁବିଧା ନାହିଁ। ଆମକୁ କୁହନ୍ତୁ କ'ଣ କେମିତି ଯାଇବୁ, କମେଣ୍ଟରେ କୁହନ୍ତୁ କ'ଣ କେମିତି କ'ଣ କରିପାରିବ, ଆଉ ଟିକେ ସୁବିଧା ହେଇପାରିବ। ହଉ, ଖାଇସାରିଲେ ପୁଣି କଥାବାର୍ତ୍ତା। ଭାଇମାନେ, ଆମେ ୱେଷ୍ଟ ବେଙ୍ଗଲରୁ ମାନେ ଖଡ଼ଗପୁରରୁ ଝାଡ଼ଖଣ୍ଡ ଯିବା ରାସ୍ତାରେ ପାଖାପାଖି ତିନୋଟି ଜଙ୍ଗଲ ଆମେ କ୍ରସ୍ କରିସାରିଲାଣୁ। ଆହୁରି ଦୁଇଟି ଜଙ୍ଗଲ ଅଛି। ବର୍ତ୍ତମାନ ପାଇଁ ଏଇ ଜଙ୍ଗଲଟି ଆମେ ଏଇନେ ବର୍ତ୍ତମାନ ପାଇଁ ଅଛୁ। ଦେଖନ୍ତୁ, ଯେଉଁ ଏଇ ଜଙ୍ଗଲରେ ଅଛୁ, ଏଇ ଜଙ୍ଗଲରେ ହିଁ ହାତୀ ବାହାରୁଛି। ଆମ ସାଇକେଲ ସେଠି ଥୁଆ ହେଇଛି, ଏଇ ଜଙ୍ଗଲରେ ହିଁ ହାତୀ ବାହାରୁଛି। ତ ଦେଖିବା ହାତୀ ପାଇଁ କ'ଣ ଏପଟେ ବନ୍ଦୋବସ୍ତ କରିଛି ଫରେଷ୍ଟ ଗାର୍ଡ଼, ଆମେ ସେଇଟା ଦେଖିବାକୁ ଯିବା। ଚାଲନ୍ତୁ, ଦେଖନ୍ତୁ। ଏଇ ରାସ୍ତାରେ ଦେଖିବେ ହାତୀ ଏଠି ପଡ଼ିଯିବା ପାଇଁ ଗୋଟେ ଗାତ ଖୋଳା ହେଇଛି, ସେ ଗାତ ପୋତି ହେଇସାରିଲାଣି। ତ ଏଠି ହାତୀ ଆରାମସେ ଆସିବ ଭାରି, ହେଲା କି ବନ୍ଧ ଟାଇପ୍ର ହେଇଛି ପୁରା ଜଙ୍ଗଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ୱେଷ୍ଟ ବେଙ୍ଗଲରେ ଖଡ଼ଗପୁର ଠାରୁ 60 କିଲୋମିଟର ଦୂରରେ ଅଛି। କିଛି ଆପଣଙ୍କୁ ଜଙ୍ଗଲର ଦୃଶ୍ୟ ଦେଖିବା ପାଇଁ ମୁଁ ଟିକେ ଭିତରକୁ ବି ମଧ୍ୟ ଯାଉଛି। ଦେଖନ୍ତୁ, ଆଉ ଭିତରକୁ ଯିବିନି, ମୋତେ ଡର ଲାଗୁଛି, କାଳେ ହାତୀ ଆସିବ ଭାରି କ'ଣ। କାହିଁକିନା ଦେଖ, ଖରାଦିନେ ସେମାନେ ଭିତରେ ରହୁଥିଲେ, ହେଲା କି? ତ ଖରାଦିନେ ସେମାନେ ଭିତରେ ରହୁଥିଲେ, ଏବେ କିନ୍ତୁ ବର୍ଷା ଯେହେତୁ ଏପଟେ କାଇକୁଛାକି ହେଲାଣି ଆଉ ପ୍ରବଳ ବର୍ଷା ହେଇଛି, ତ ସେଥିପାଇଁ ହାତୀ ଉଠୁଛନ୍ତି ତ ରାସ୍ତା ଉପରକୁ, ଏଇ ରାସ୍ତା ଉପରକୁ ଉଠି ଯାଉଛନ୍ତି। ତ ମୁଁ ୱେଷ୍ଟବେଙ୍ଗଲର ଜଙ୍ଗଲ ଭିତରେ ଟିକେ ଘଞ୍ଚ ଅରଣ୍ୟ ଜଙ୍ଗଲ ଭିତରେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଭିତରକୁ ଯାଇଥିଲି। ତ ଚାଲନ୍ତୁ, ଆମ ଟ୍ରିପ୍ ଏବେ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆଉ ବବୁଲେ, ଜଙ୍ଗଲ ବିଷୟରେ କ'ଣ କହିବୁ?
ଜଙ୍ଗଲ ବିଷୟରେ ଆଉ କ'ଣ କହିବି? ଜଙ୍ଗଲରେ ହାତୀ ବାହାରିବ କେତେବେଳେ, ମାନେ କ'ଣ ହବ ସେ କଥା ଠିକ୍ ନାହିଁ, କାହିଁକିନା ଜଙ୍ଗଲ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ହାରାହାରି 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଜଙ୍ଗଲ।
ତ ବବୁଲ ଯେମିତି କହିଲା ଯେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ଲମ୍ବିଛି, ତ ସେଇ ଜଙ୍ଗଲ ଭିତରେ ଆମେ ରିସ୍କ ନେଇକି ଯାଉଛୁ। ତ ହର ହର ମହାଦେବ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ସକାଶେ ଆମର କିଛି ହେବନି, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସକାଶେ କିଛି ହେବନି। ଚାଲନ୍ତୁ, ପୁଣି ଆଗକୁ ଆମେ ଯିବା।
ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଜଳିକି ପୁରା ନିଆଁ ଉଠି ଯାଇଛି, କିଛି ନାହିଁ ଆଉ। ହେଲା କି? ଏପଟ ସାଇଡ଼୍ ଦେଖନ୍ତୁ ହର ଜଙ୍ଗଲ, କିନ୍ତୁ ଏପଟ ସାଇଡ଼୍ ପୁରା ଜଳିକି ନିଆଁ, କିଛି ନାହିଁ, ସବୁ ଜଳି ଯାଇଛି। ଇଏ ଗୋଟେ ଦୁର୍ବୃତ୍ତ ଲଗେଇ
ଭାଇ, କ'ଣ ହେଲା?
ଗୋଟେ ହାତୀ ବାହାରିଛି, ହାତୀଟେ। ଭାଇମାନେ, କିଛି ବାଟ ଆସିଲା ପରେ ଗୋଟେ ଶିଲାବତୀ ନଦୀ ପଡ଼ିଛି ୱେଷ୍ଟ ବେଙ୍ଗଲରେ। ତ ଆମେ ଏଇନେ ଶିଲାବତୀ ନଦୀ ପାଖରେ ଅଛେ। ରାତି ପାଖାପାଖି 7ଟା ହେଇଗଲାଣି, ଆମକୁ ପେଟ୍ରୋଲ ପମ୍ପର ବି ଖବର କିଛି ମିଳିନି। ତ ଆଗରେ ଯେଉଁ ପଚାରୁଥିଲି ଯେ ଲୋକାଲ ଲୋକଙ୍କୁ, ଆଗରେ ଅଛି ବୋଲି କହୁଛନ୍ତି। ତ ଆଗକୁ ଆମେ ଯିବା। ଏବେ କିନ୍ତୁ ମୁଁ ଶିଲାବତୀ ନଦୀ କୂଳରେ ଅଛି। ତ ଆପଣ ଏଇଟା ହେଉଛି ତା ବ୍ରିଜ୍, ଶିଲାବତୀ ନଦୀର ବ୍ରିଜ୍। ତ ଆମେ ଏଇଆଡ଼େ ହିଁ ଯିବା। ତ ଏଇଟା ଶିଲାବତୀ ନଦୀର, ଏଇଟା ନଦୀଟା, କିନ୍ତୁ ପାଣି ନାହିଁ ଦେଖନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଦେଖୁଛି, ବ୍ରିଜ୍ ଭାଙ୍ଗି ଯାଇଛି। ହେଲା କି? ଏଇଟା ପୁରୁଣା ବ୍ରିଜ୍ ଥିଲା, ଭାଙ୍ଗି ଯାଇଛି। ଏଇଟା ନୂଆ ବ୍ରିଜ୍ରେ ଆମେ ବର୍ତ୍ତମାନ ପାଇଁ ଯାଉଛେ। ହେଲା କି? ପୁଣି ସେପଟେ ବି ଏମିତି ଲମ୍ବିଛି। ଏଇଟା ବହୁତ ବଡ଼ ନଦୀ। ତ ମୋ ସହିତ ଜଣେ ଭଉଣୀ ଦେଖାହେଲେ, ଏଇ ଶିଲାବତୀ ନଦୀ ବିଷୟରେ ସେ କିଛି କହିବାକୁ ଚାହୁଁଛନ୍ତି। ସିଏ ଏଇଠାର ବାସିନ୍ଦା, ତାଙ୍କ ଘର ବି ଏଇଠି। ତ कुछ बोलिए शिलावती नदी के बारे में। ये तो तुम्हारा
বাংলায় বলে চলবে?
हिंदी में।
हिंदी में।
हिंदी में बोलो।
यहाँ पे हम लोग रहते हैं, लेकिन यहाँ पे हमारा घर नहीं है, लेकिन ये इसको हम जानते हैं इस नदी के बारे में।
हाँ हाँ
बहुत पुराना पुराना नदी है ये, बहुत ही अच्छा है। आसपास के इलाका में इस नदी से बहुत कुछ होता है।
और बाढ़ में बाढ़ आते हैं क्या?
बाढ़ आता है, बहुत ऊंचाई ऊंचाई भी जाता है, फसल भी, खेत भी डूब जाता है।
हाँ।
ये पहले ये ब्रिज था। इसको इसमें इसको ये टूट गया, फिर बाद में इसको बनाया और फिर एक सैंक्शन हुआ है, वो अब अभी बहुत ही बड़ा बड़ा होगा।
Thank you.
Thank you.
ତ ଦିଦି କହୁଥିଲେ ଯେମିତି ବ୍ରିଜ୍ ବିଷୟରେ, ତ ତାଙ୍କର ଏଇଟା ବହୁତ ବଡ଼ ବ୍ରିଜ୍ ଆଉ ପ୍ରତ୍ୟେକ ବର୍ଷ ବି ମାନେ ନଦୀରେ ପୁରା ବନ୍ୟା ଫନ୍ୟା ଆସେ। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ, ବ୍ରିଜ୍ ବିଷୟରେ କିଛି କହିଲେ। ତ ଭାଇ, ଆପଣଙ୍କ ଭାଇ ୱେଷ୍ଟ ବେଙ୍ଗଲରେ ଥାଇକି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ତ ବହୁତ ଲୋକ ପାଖକୁ ଆପଣ ଭିଡ଼ିଓ ପହଞ୍ଚ କରନ୍ତୁ, ସମସ୍ତେ ମୋ ଭିଡ଼ିଓକୁ ସପୋର୍ଟ କରିପାରିବେ ଆଉ ମୋତେ ବି ସପୋର୍ଟ କରିପାରିବେ। ଚାଲ, ଆମେ ପୁଣି ଦେଖା ହେବା ପେଟ୍ରୋଲ ପମ୍ପରେ। ତ ଭାଇମାନେ, ଯେମିତି ମୁଁ କହୁଥିଲି, ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଇଠି ଫାଇନାଲି ଆମକୁ ମିଳିଗଲା, ପେଟ୍ରୋଲ ପମ୍ପ ମିଳିଗଲା ସେଇଠି ରହିବା ପାଇଁ। ମୁଁ ପୁରା ହାଲିଆ ହେଇଯାଇଛି, ଆଉ କହିବାକୁ ମୋ ପାଖେ ବଳ ନାହିଁ। ଆଉ ସେଇଠି ମିଳିଗଲା ପରେ ଆମେ ବର୍ତ୍ତମାନ ପାଇଁ ଏଠି ପାଲ ପକେଇ, ବସିବା ପାଇଁ ପାଲ ପକେଇଛୁ। ତ ଫାଷ୍ଟ ତାଙ୍କ ପିଲା କହିଲେ ଯେ ଆମ ମାଲିକଙ୍କୁ ପଚାର। ମାଲିକଙ୍କୁ ଯାଇ ପଚାରିଲି। ମାଲିକ ପଚାରିଲା, କେଉଁଠୁ ଆସିଛୁ? ମୁଁ କହିଲି, ଏଇଠୁ। ନା, ହଉ, ଠିକ୍ ଅଛି, ରୁହନ୍ତୁ। ତାପରେ ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ନଦୀ ବିଷୟରେ ଯେଉଁ ଭଉଣୀଟି କହୁଥିଲେ, ତ ସେ ଭଉଣୀ ବି କହିଲେ, କ'ଣ ଖାଇବା ପିଇବାକୁ ଦେବି କି କ'ଣ କରିବି କୁହନ୍ତୁ, ଆପଣଙ୍କ କି ସେବା କରିବି? ମୁଁ କହିଲି, ନାଇଁ ନାଇଁ, ଆମେ ତ ଏମିତିକାରେ ଅସୁବିଧା ଯାଉଛୁ, ଅସୁବିଧା ବି ଭୋଗୁଛୁ ବାଟରେ ଟିକେ ଟିକେ, ଆଉ ଆପଣଙ୍କୁ କାହିଁକି ହଇରାଣ କରିବୁ? ତ ସେଥିପାଇଁ ଇଏ ନାହିଁ, ଆମେ ଯିବା କେଉଁଠି କ'ଣ ଖାଇବା। ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପରେ ଅଲରେଡ଼ି ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ମାଲିକ ସେଇ କାଚ ଘର ଭିତରେ ବସିଛନ୍ତି। ତ ଦେଖିବା, ଆମେ ତ ବାହାରରେ ଜୀବନ ବିତୁଛି, କ'ଣ କରିବା କ'ଣ ନାହିଁ। ଆଜି ବର୍ଷା ଠାକୁରଙ୍କ ଦୟାରୁ ନ ହଉ, ଭଲରେ ଭଲରେ କେମିତି ଯାହା କରି। ଆଉ ଯେଉଁଠିକି ଯାଉଛି ମଣିଷ ଶୋଇପାରୁନି ମଶାଙ୍କ ସକାଶୁ। ତ ଆଜି କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଆଉ ପୁଣି ଥରେ କଥା ହେବା, ଆଉ ଖାଦ୍ୟ ଫାଦ୍ୟ ଆସୁ, ତାପରେ ଆମେ ବସିକି କଥା ହେବା। ଚାଲ ଭାଇମାନେ, ଯାଇଥିଲି ଖାଇବା ଆଣିବାକୁ। ଭାଇ, ରୁଟି ତଡ଼କା ଫଡ଼କା ମିଳିଯାଉଛି ସବୁଠି, କିନ୍ତୁ ଆମର ଭାତ ଫାତ ମିଳୁନି। ଭାତ ମିଳୁନି, ଭାରି ପ୍ରୋବ୍ଲେମ୍ ହେଲା। ବୁଲି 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 ପାଖାପାଖି 6-7ଟା ଦୋକାନ, ଆଉ ଆମର ଜଣେ ଭାଇ ଆପଣ ଯେଉଁ ଦେଖା ହେଇଥିଲେ ନଦୀ ପାଖରେ, ଆଉ ତାଙ୍କ ୱାଇଫ୍ ଯେଉଁ ଦେଇଥିଲେ, କିଛି କହିଥିଲେ ନଦୀ ବିଷୟରେ, ତ ସେ ଭାଇ ଗଲେ ମୋ ସହିତ, କହିଲେ ଏଇ ଦୋକାନରେ ଅଛି। ତାଙ୍କର ସେ ହିଁ ମୋତେ ଇଏ କରିକି ତାର ଭାତଟା ନେଇକି ଏବେ ଆସିଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବସିଛୁ ଖାଇବା ପାଇଁକା। ଏଇଟା ହେଲା ଡାଲିଟା, ଏଇଟା ହେଲା ତରକାରୀ, ଗୋଟେ ସବଜିଟେ, ଡାଲି, ତରକାରୀ ଆଉ ହେଉଛି ଭଜା, ପିଆଜ, ଆଉ ଏଇଠି ଭାତ। ଆଉ ତ ଟ୍ରାଭେଲ୍ କଲେ ତ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ବହୁତ ହଇରାଣ, ବହୁତ ହଇରାଣ, ମାନେ
ଖାଇବାର ଠିକ୍ ଠିକଣା ନାହିଁ ନା ଶୋଇବାର ଠିକ୍ ଠିକଣା ନାହିଁ। କାଲି ତ ଶୋଇନି, ଆଜି କ'ଣ ହେଉଛି ଦେଖାଯାଉ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବେ। ଆମେ ଏବେ ଚାଲ ଖାଇବା ଫାଷ୍ଟ। ତ ଏବେ ଖାଇବା ଆମର ଯେମିତି ରେଡ଼ି ପୁରା ହେଇଯାଇଛି। ତ ଦେଖନ୍ତୁ, ଏଇଟା ଭାତଟା, ଏଇଟା ହେଉଛି ତରକାରୀ, ଏଇଟା ହେଉଛି ଭଜାଟା, ଏଇଟା ଡାଲିଟା, ଆଉ ମିକ୍ସଚର୍ ଆମେ ଆଣିଥିଲୁ। ତ ଖାଇବା ଏଥର, ଆଉ କ'ଣ କରିବା? ମାନେ ଏତେ କଷ୍ଟରେ ଖାଇବା ମିଳୁଛି, ଖାଇବାକୁ ଶାନ୍ତି ଲାଗୁଛି। କାହିଁକିନା 5-6ଟା ଦୋକାନ ବୁଲିଲା ପରେ ବି ଖାଇବା ଯଦି ନ ମିଳିବ, ମନଟା ଦୁଃଖ ଲାଗିବନି? ଆଉ ରୁଟି ଚାରିପଟ ଖାଇକି ଆମେ ସାଇକେଲ ଚଲେଇବୁ, ବଞ୍ଚିବୁ? ରୁଟି ଚାରିପଟେ ଆମ ଜୀବନ। ସାଇକେଲ ପେଡ଼ି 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 ଆଜି 100 କିଲୋମିଟର ସାଇକେଲ ଆମେ ଚଲେଇଛୁ, 100 କିଲୋମିଟର। ତ ହଉ, ଖାଇସାରିଲା ପରେ କଥା ହେବା। ତ ଭାଇମାନେ, ଖିଆପିଆ ଏବେ ସରିଯାଇଛି। ଆଉ ଆମ କ୍ୟାମ୍ପିଂ ଟେଣ୍ଟ ବି ଆମେ ଆସୁ ଆସୁ ଲଗେଇ ଦେଇଥିଲୁ, ସେ ଭିଡ଼ିଓଟା ବନେଇ ପାରିଲିନି। ଦେଖନ୍ତୁ, ଆମର ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଛି। ବବୁଲ ସେ ଭିତରେ ଶୋଇବ, ବବୁଲ ସେ ଭିତରେ ଶୋଇବ, ଆଉ ମୁଁ ଏଇଠି ଶୋଇବି। ଏଇ ବାହାରେ ଏଇଠି ଏମିତି ଶୋଇଥିବି, ପଛରେ ଭିତରକୁ ଯିବି। ଆଉ କାହିଁକିନା ମୋତେ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ମୁଁ ଟିକେ ବାହାରେ ଅଛି। ମଶା ବି ଟିକେ କମ୍ ଅଛନ୍ତି। ଆଉ ମୁଁ ପୁଣି ଭିତରକୁ ଯିବି। ତ ହଉ, କାଲି ପୁଣି ସକାଳେ ଆମେ ଦେଖାହେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବେ। ରହିଲି, ଜୟ ଜଗନ୍ନାଥ।